ନାତିଆ, ତୁ ଏବେ ସାଙ୍ଗେ ସାଙ୍ଗେ ମମତା ପାଖକୁ ଫୋନ ଲଗା, ମୁଁ ତା ସାଙ୍ଗରେ କଥା ହେବି ଆଉ ସବୁ ଏବେ ମୁଁ ଠିକ କରିବି।
ଆପଣ ଯେତେ କଥା କହିଲେ କ'ଣ ହବ ପିଉସୀ ମା? ମମତା ଏଠୁ ଯୋଉ ଗନ୍ଧ ଶୁଙ୍ଘିକି ଯାଇଛି, ଆପଣ ତାକୁ ଯେତେ ଡାକିଲେ ବି ସିଏ ଏଠିକି ଆଉ କେବେ ଆସିବନି।
ଲଗା, ଲଗା ଫୋନ।
ଦାଦିମା, କିଛି ବି ଲାଭ ହେବନି। ଖୁଡ଼ି ଏଠିକି ଆସିବା ପାଇଁ ଜମା ବି ରାଜି ହେବେନି।
ସେ ରାଜି ହବନି? କାହିଁକି ସେ ରାଜି ହବନି? ମୁଁ ଡାକିବି ଆଉ ସେ ଏଠି ଆସିବାକୁ ରାଜି ହବନି?
ଆକ୍ଚୁଆଲି ଦାଦିମା, ରୁବି ମାଉସୀ ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ବହୁତ ଟର୍ଚର କରିଛନ୍ତି, ଆଉ ସେଇଥିପାଇଁ ତାଙ୍କ ଅତ୍ୟାଚାର ସହି ନପାରି ଖୁଡ଼ି ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହିଲୁ ନାତିଆ? ମମତା ଆଉ ତା ପରିବାର ଉପରେ ରୁବି ଅତ୍ୟାଚାର କରିଛି? ଆରେ ସେ ତ ଏ ଘରେ ଦୟାରେ ମୁଣ୍ଡ ଗୁଞ୍ଜି ପଡ଼ିକି ରହିଛି, ତ ଏ ଖାଦ୍ୟ ଚୋରଣୀ ପୁଣି ଏ ଘର ଲୋକଙ୍କ ଉପରେ କେମିତି ଅତ୍ୟାଚାର କଲା?
ହେ ଭଗବାନ, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ମୋରି ଅସ୍ତ୍ର ଏବେ ମୋରି ଉପରେ। ଏବେ ମୁଁ କ'ଣ କରିବି? ଏ ବୁଢ଼ୀ ତ ମତେ କଞ୍ଚା ଖାଇଯିବ।
ମଲି ମୁଁ ଏବେ। ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ଘରେ ନାହାନ୍ତି, ଆଉ ମୁଁ ଗୃହଭେଦୀ ବିଭୀଷଣ ଭଳି ଆସି ଏଇଠି କେମିତି ଅଛି? ଦାଦିମା ଯଦି ସେ କଥା ପଚାରନ୍ତି ତାହେଲେ, ହେ ଭଗବାନ!
ମୁଁ ବୁଝିପାରୁଛି କିଛି ଅଇଁଠାଖିଆ ଲୋକଙ୍କ ପାଇଁ ଘର କେମିତି ଭାଙ୍ଗେ। ସେ କଥା ମୁଁ ତମ ସମସ୍ତଙ୍କର ମୁହଁ ଦେଖିକି ଜଳ ଜଳ କିନା ବୁଝିପାରୁଛି। ଏ ଖାଇବା ଚୋରଣୀ, ତତେ ଟିକେ ବି ଲାଜ ଲାଗୁନି? ଯାହା ଘରେ ମୁଣ୍ଡ ପୋତିକି ପଡ଼ିଛୁ ସେ ଘର ଲୋକଙ୍କ ମଝିରେ ପାଚିରି ଠିଆ କରିଦେଇଛୁ। ମୁଁ ତତେ ଦେଖିକି ବୁଝି ଯାଇଥିଲି ଯେ ତୁ ଏଇଠି ଅଛୁ ମାନେ ତୁ ନିଶ୍ଚୟ ତୋ ପ୍ରକୃତି ଦେଖଉଥିବୁ। ମାୟା, ମୁଁ ଭାବିଥିଲି ଯେ ତୋ ଉପରେ ମୁଁ ରାଗିବିନି, କିନ୍ତୁ ମତେ ବାଧ୍ୟ କରିଦେଲୁ ରାଗିବାକୁ। ମୁଁ ଜାଣେ ଯେ ତୁ ସେମିତି ନୁହଁ, କିନ୍ତୁ ତୋର ଭଉଣୀ ଚୋରଣୀ ସେଇ ତୋ ମୁଣ୍ଡରେ ବିଷ ପୁରେଇଛି, ବିଷ ବିଷ। ମାୟା, ତୁ ମତେ କହୁଥିଲୁ ନା ଯେ ମୁଁ ଯେମିତି ଏ ଘରେ ଦଖଲଅନ୍ଦାଜି ନ କରେ? ତୁ ତୋ ଭଉଣୀକୁ କହ ସେ କେବଳ ତୋ ନିଜ କଥା ବୁଝୁ, ଆଉ ସେ ବି ଏ ଘର କଥାରେ ମୁଣ୍ଡ ନ ପୁରାଏ। ହେଲା, ବୁଝେଇ ଦେ ତାକୁ। ଆଉ ହଁ ମାୟା, ତୁ ହିଁ ମମତା ଆଉ ବିନୋଦକୁ ଏ ଘରକୁ ଫେରେଇ ଆଣିବୁ।
ସେସବୁ କାମ ତୁ କେମିତି କରିବୁ ମୁଁ ସେସବୁ କଥା ଜାଣିନି। ତତେ ଯଦି ସେମାନଙ୍କ ପାଖରେ ହାତ ଗୋଡ଼ ଯୋଡ଼ିବାକୁ ପଡ଼େ ତୁ କର, ମତେ କିନ୍ତୁ ସେ ଦି ଜଣକୁ ଏ ଘରକୁ ଆସିବା ଦରକାର।
ସାବାସ୍, ମୁଁ ଯାହା ପ୍ଲାନ୍ କରିଥିଲି ଶେଷରେ ସେଇଆ ହିଁ ହେଲା। ଏବେ ତ ଦାଦା, ଭାଇ ଆଉ ସାନମା ଏଇ ଘରକୁ ନିଶ୍ଚୟ ଆସିବେ।